ରଣପୁର ବ୍ଲକ କେରଣ୍ଡାଟାଙ୍ଗୀ ପଞ୍ଚାୟତ ହେଲା। ଆମେ ଅଛୁ 40 ଲୋକ। ଖାଇବାକୁ ଦେଉଛନ୍ତି ଉପମା ସକାଳୁ, ପାଣିଆ ପାଣିଆ ଉପମା, 150 ଗ୍ରାମ ଉପମା ଦେଇଛନ୍ତି। ସେଥିରେ କହିଲା ନା କହୁଛନ୍ତି ଖାଇଲେ ଖା, ନହେଲେ ନାହିଁ। ଭାତ ଦେଉଛନ୍ତି ଦେଢ଼ ବେଲା, ଡଙ୍କିରେ ଡାଲି, ବୁଢ଼ା ବୁଢ଼ା ଭେଣ୍ଡି ଭଜା, କଞ୍ଚା ଲଙ୍କା ନାହିଁ କି ଲୁଣ ନାହିଁ।
ପଞ୍ଚାୟତ ନାଁ?
ପଞ୍ଚାୟତ ନା କହିଲି।
ହଁ, କହ।
ପଞ୍ଚାୟତ ନା କହିଲେ ପ୍ରଥମେ। ତାପରେ କହିଲା ପୁଣି ପୋଲିସ ବାଲାକୁ ଧରିକି ଆସୁଛନ୍ତି, ସରପଞ୍ଚଙ୍କର ଦେଖା ଚାହାଁ ନାହିଁ। ପୋଲିସ ବାଲା କହିଲା ଖୁଣୁ ପୋଲିସ ବାଲା ଆସିକି ଧମକ ଦେଉଛନ୍ତି।
ରାତିରେ କଥା ହବ।
କହିଲା ତମେ ଖାଇଲେ ଖା, ନହେଲେ ଯୋଉଠିକି ଆଇଛ ସେଇଠି ଯାଇକି ଚୁକ।
ଖାଇବାକୁ କ'ଣ ଦଉଛନ୍ତି?
ଖାଇବାକୁ ଭାତ ଦଉଛନ୍ତି ଦେଢ଼ ବେଲା, ଡଙ୍କିଟେ ଡାଲି, ଭଜାରେ ବୁଢ଼ା ଭେଣ୍ଡି, ଏଥିରେ ଲୁଣ ଲଙ୍କା କିଛି ନାହିଁ।
କୋଉଟା ପଞ୍ଚାୟତ?
ପଞ୍ଚାୟତ ପରେ କେରଣ୍ଡାଟାଙ୍ଗୀ।
ହଁ, ହଉ।
ରଣପୁର ବ୍ଲକ।
ହଉ।
ଭାଇ ଦେଖ ତ, ଉପମା ଦେଇଛନ୍ତି 50 ଗ୍ରାମ ଭଳିଆ, ଘୁଗୁନି ଦେଇଛନ୍ତି ଏଇଭଳିଆ। ଆଉ କାଲି ଦେଇଥିଲେ ଏଇଭଳିଆ, ଆଜି ଦେଇଛନ୍ତି ଏଇଭଳିଆ। କହିଲାଠୁ ତ କହନ୍ତି ତମ ଆମେ କେତେ ଗ୍ରାମ ତମକୁ ଖାଇବାକୁ ଦେବୁ।
ରାତି କଥା କୁହ।
ଆଉ ରାତି କଥା ସେଇଭଳିଆ ଭାତ ଯେମିତି ପଲିଥିନ୍ ହବ ଗାଞ୍ଜିକି, ଆଉ ଘୁଗୁନି ଦେଇଛନ୍ତି ଡଙ୍କିଟେ। କେମିତି ଖାଇବ, କ'ଣ କରିବ? ଭଜା ଦେଇଛନ୍ତି, କହିଲା କିଛି ତ ନାହିଁ। କ'ଣ ମଣିଷ ଖାଇବା ଯାହା ନ ଖାଇବା ସେୟା।
କେତେ ଦିନ ହେଲାଣି?
କେତେ ଦିନ ଏମିତି ମୋ 7 ଦିନ ଆଜିକି ହେଇଗଲାଣି।
ଖାଇବାକୁ ସଦାବେଳେ ଡାଲି ଭାତ?
ହଁ, ଡାଲି ଭାତ। ଆଉ ଯେଉଁମାନେ ପିଲାମାନେ ଅଛନ୍ତି ସେମାନଙ୍କୁ ବି କେତେ ଦିନ ହେଇଯିବଣି, 10-15 ଦିନ ହେଇଯିବଣି।
ଆଚ୍ଛା, ସରପଞ୍ଚ ବି ଆସୁନାହାନ୍ତି?
ସରପଞ୍ଚ ଆଇଥିଲା, ସରପଞ୍ଚ କହିଲା, ସରପଞ୍ଚ ଶୁଣୁଛି, ସରପଞ୍ଚ କହିଲା ତମ 8:30 ଆଣି ଖାଇବା ଦିଆଯିବ। 8:30 କାହିଁ, 9ଟାରେ 9:30ରେ ଖାଇବାକୁ ଦିଆଯାଉଛି। ଆଉ କହିଲା 12ଟାରେ ଖାଇବାକୁ ଦିଆଯାଉଛି, 12ଟାରେ 1:30ରେ ନହେଲେ 1ଟାରେ ଖାଇବାକୁ ଦିଆଯାଉଛି। ଆମେ ମଣିଷ ନା କ'ଣ?
କ'ଣ ଭୟ ଲାଗୁଛି?
ଆମେ ଅଛୁ କେଣ୍ଡାଟାଙ୍ଗୀ ପଞ୍ଚାୟତ, ନୟାଗଡ଼ ଡିଷ୍ଟ୍ରିକ୍ଟ କେଣ୍ଡାଟାଙ୍ଗୀ ପଞ୍ଚାୟତ, ବାଳକୃଷ୍ଣ ହାଇସ୍କୁଲ କ୍ୱାରିଟାଙ୍ଗୀ। ଏଠି ଆମେ ଆଜିକି 4 ଦିନ ହେଲା ଆସିଲୁଣି।
ପୁଲିସ
ଦିନେ ଦେଇଥିଲେ ଖାଲି ପାଣିଆ ଘୁଗୁନି ଉପମା, ତାପରେ କହିଲା ଖୁଣୁ ସେ ତା ଦିନ ଚେଞ୍ଜ କରିଥିଲେ। କାଲି ରାତିରେ ଭାତ ଦେଇଥିଲେ ଗୋଟେ ପଲିଥିନ୍ଟେ ହବ, ଡାଲି ଗୋଟେ ଡଙ୍କି। ଗୋଟେ ଲୋକ ହେଇ ଖାଇବାକୁ ଏମିତି ତାକୁ କହିଲା ପୁଣି ସରପଞ୍ଚକୁ ଡାକିଲା ପୁଣି ସରପଞ୍ଚ ଆସୁନାହାନ୍ତି। ଫୋନ୍ ନମ୍ବର ଦେଇଛନ୍ତି ତିନିଟା ନମ୍ବର, କୋଉ ନମ୍ବର ହେଲେ ଲାଗୁନି ନା।
ଆଉ ପୋଲିସ କଥା?
ପୋଲିସ କାଲି ଆସିଥିଲେ ଯେ ପୋଲିସ ଆସିକି ଶୋଧିକି ଯାଇକି କହନ୍ତି ଯାହା ଦିଆହେଉଛି ଖାଇଦିଅ, ନହେଲେ ନହେଲେ ଯୋଉଠୁ ଆଇଛ ସେଇଠିକି ପଳା।
ପଳା। ଦିନ 10ଟା ହେଲାଣି, ଆମକୁ ଏବେ ଆଣିକି ଖାଇବା ଦେଇଛନ୍ତି। ଇଏ ଦେଖନ୍ତୁ, ଘୁଗୁନି କେତିକି ନାଖେ ଦେଇଛନ୍ତି ଆଉ ଉପମା। ଦିନ 10ଟା ହେଲାଣି।
ଖାଇବାକୁ ଦେଲା
ଆମକୁ ଖାଇବାକୁ ଦେଇକି ଦେଖ ଫୋପଡ଼ା ଫିଙ୍ଗା କରିକି ପଳେଇଛନ୍ତି। ଏଠି ସବୁ ଜରି ଫରି ଫାଟିକି ତାର କିଛି ଅବସ୍ଥା ନାହିଁ। ଆମେ ଏମିତି ଖାଇବୁ, ଏ ଖାଇବା ଖାଇବୁ କହ? ଏଥିରେ କହୁଛନ୍ତି ଯଦି ଖାଇଲେ ଖା, ନହେଲେ ନାହିଁ, ଯେଉଁଠିକି ଆସିଛ ସେଇଠିକି ପଳା। ପୁଲିସ ବାଲା ବି ଆମକୁ ଆସିକି ଶୋଧାଶୋଧି କରୁଛନ୍ତି, କହୁଛନ୍ତି ଯେଉଁଠିକି ଆସିଛ ସେଇଠିକି ପଳା। ଏ ଦେଖନ୍ତୁ, ଆମେ ବହୁତ ଲୋକ, 40 ଲୋକ ଏଠି ହଇରାଣ ହେଉଛୁ। ଆହୁରି ସେପଟେ ବି ଲୋକ ଅଛନ୍ତି, 40 ଲୋକ ଆମେ ହଇରାଣ ହେଉଛୁ କେରଦାଟାଙ୍ଗୀ ପଞ୍ଚାୟତରେ କିନି।